ଚାକିରୀ କରେଇ ଦେବା ନାଁରେ ଠକେଇ ଅଭିଯୋଗ। ଏକ୍ସ ଆର୍ମି ଯବାନ ସନ୍ତୋଷ କୁମାର ସେଠୀଙ୍କୁ ଗିରଫ କଲା ଗୋପାଳପୁର ଥାନା police. Gopalpur police case number 40, IPC ଧାରା 419, 420, 506। ପୋଲିସ ସୂଚନା ପ୍ରକାରେ ଛତ୍ରପୁରର ଜଣେ ମହିଳାଙ୍କ ଅଭିଯୋଗ ପ୍ରକାରେ ଗଞ୍ଜାମ ଧରାକୋଟ ଅଞ୍ଚଳର ଅଭିଯୁକ୍ତ ସନ୍ତୋଷ କୁମାର ସେଠୀ ଗଳାବନ୍ଧ ଆର୍ମି ଏଡ୍ କଲେଜରେ ଜୁନିୟର କ୍ଲର୍କ ଚାକିରି କରେଇଦେବା ନାଁରେ 1,25,000 ଟଙ୍କା ମହିଳାଙ୍କଠାରୁ ନେଇଥିଲେ। ଚାକିରି ଦେବେ ତ ଦୂରର କଥା, ଟଙ୍କା ମଧ୍ୟ ଫେରସ୍ତ କରିନଥିଲେ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଯଦି ସନ୍ତୋଷ କୁମାର ସେଠୀ ଅନ୍ୟ କାହାରିଠାରୁ ଏପରି ମିଛ ପ୍ରତିଶ୍ରୁତି ଦେଇ ଟଙ୍କା ନେଇଛନ୍ତି, ତେବେ ପୋଲିସ ପାଖରେ ଅଭିଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣା ବିବେକ ଏମ୍। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।